ଜାଣିପାରୁଥିବେ, ଇଏ ସେଇ କାଳୁ, ଯେହେତୁ ବର୍ଷକ ତଳେ ଯେଉଁ ବାଣ ଫୁଟଉଥିଲା ଆମର।
ନଭେମ୍ବର 11।
ପୁଣି ଆଜି ସେଇ ଦୀପାବଳି ଆଇଛି, ସେଇ କାଳୁ ପୁଣି ସେଇ ବାଣକୁ ନେଇକି ଆଇଛି।
ନଭେମ୍ବର 11।
ଆଉ ପୁଣି ଆମେ ସେଇ ବାଉଁଶରେ ଫୁଟେଇବୁ। ବର୍ଷକ ତଳେ ବାଉଁଶ ଦେହରେ ବାଣ ଫୁଟା ହେଇଥିଲା।
ହଣା ବାଉଁଶ ଏଟା।
ଏଇଟା ହଣା ବାଉଁଶ ହେଇଥିଲା, ଏଇଟା କଞ୍ଚା ବାଉଁଶ। ଦେଖୁ, ଏଟା କଞ୍ଚା ବାଉଁଶ। ସେଇ କାଳୁ ପୁଣି ବାଣ ଲଗେଇବ ଆଉ ସେ ବାଉଁଶର କ'ଣ ଡିଫେକ୍ଟ ପଡ଼ୁଛି ଦେଖାଯିବ।
ସେଇ କାଳୁ ନ ଫାଟିଲା ଯାକେ ସେଇଟା ବାଣ ଲଗାଦେ।
ବାଣ ପଶିଲା ସେଇ ଗାତରେ।
ର।
କାଗଜ ଲଗା।
ପଳଉଛି ତ।
ତ
ସବା ତଳେ ଲଗେଇବି, ଏଇଠି ଲଗେଇଲେ ଯାଇକି ହବ। ଉପରେ ଲଗେଇଲେ ସେ ଧରିବନି, ତଳେ ଲଗା। ଫ୍ଲୋ କମ୍ ଅଛି। ହେଲାନି।
ଦେଖିବା, ବାଣ ଫୁଟିଗଲା କ'ଣ ହଉ ଦେଖେ ଯାଇକି। ଆକ୍ଚୁଆଲି ସେ ବାଉଁଶ ଟୋଟାଲି ନାହିଁ, ଦେଖ।
ସେ ବାଉଁଶ ନାହିଁ।
ସେ ବାଉଁଶ ଆଉ ନାହିଁ।
ସେ ବାଉଁଶ ଉଠେଇ ମାନେ ଉପାଡ଼ି ଗୋଟେ ଫୋପାଡ଼ି ଦେଲା।
ଫୋପାଡ଼ି ଦେଲା। ବାକି ସାଇଡ୍ ଦେଖ, ଫାଟିଗଲା।
ଆଉ ଗୋଟା।
ସେ ଏଇ ବାଉଁଶରେ ପଶିଥିଲା।
ସେଇ ଯୋଉଟା ନାହିଁ।
ଏଇ ବାଉଁଶରେ ପଶିଥିଲା, ସେ କୁଆଡ଼େ ଛିଞ୍ଚ ହେଇକି ପଳେଇଲା।
ସିଏ ନାହିଁ।
ସେ ନଖେଇଲେ ହବ ତଳକୁ।
ନା, ତଳକୁ ପଳେଇ।
ଏ ଟିକେ ରୁହ ନା, ରୁହ ନା, ରୁହ, ଦିଅ ଦିଅ, ରୁହ।
ଆରେ ଏଇଟା ଏପର୍ଯ୍ୟନ୍ତ।
ମୁଁ ବୁଝୁଛି, ରୁହ ଟିକେ ରୁହ। ହଁ, ଏମିତି ଦିନ ହବ ନା?
ଫାଟିବ।
ହଁ, ଆରେ ସେ ଶଳା ନାଗିଯିବ।
ପୁଣି ଆଉଥରେ ଲଗା ହେଲା ବାଉଁଶରେ।
ବହୁତ ଜୋରେ ହଉଛି।
ଭାଇ। ମୁଁ ପଳାଏ ଏଠୁ। ବାପରେ ବାପ, ଏରିଆ କମ୍ପେଇ ଦଉଛି ଭାଇ। ସେ ବାଉଁଶ ଦେଖି।
6 ଟଙ୍କା ଦାମ।
ଏ ବାଉଁଶ ବି ଦେଖ, ଛତର ଫାଳ ହେଇଯାଇଛି।
କଣ ହେଲା କଣ? ଏ ବାଉଁଶରେ କିଛି ହେଲାନି।
ହଁ।